ହ୍ୟାଲୋ ପିଲାମାନେ, ମୁଁ ଅନିଲ କୁମାର ପ୍ରଧାନ ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AKP social ସାଇନ୍ସକୁ ସ୍ୱାଗତ ଜଣାଉଛି। ପିଲାମାନେ, ସାମାଜିକ ପରୀକ୍ଷାରେ ମାନଚିତ୍ର ଚିହ୍ନଟ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ପଚରାଯାଇଥାଏ। ସେ ପ୍ରଶ୍ନରେ ଥିବା ଅଂଶ ବା ଅଞ୍ଚଳ ଗୁଡ଼ିକ ପ୍ରଦତ୍ତ ଆଉଟଲାଇନ୍ ବ୍ଲାଙ୍କ କିମ୍ବା ପଲିଟିକାଲ ବ୍ଲାଙ୍କ ମ୍ୟାପ୍, ଅର୍ଥାତ୍ ଖାଲି ମ୍ୟାପ୍ରେ କିଭଳି ଚିହ୍ନଟ କରାଯିବ, ତାହା ବିଷୟରେ ତୁମେ ଏହି ଭିଡ଼ିଓ ଶିକ୍ଷା ଅର୍ଜନ କରିବ। ତୁମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ସୋସିଆଲ ଷ୍ଟଡିଜ୍ ବର୍ତ୍ତମାନ AKP social science ରୂପେ ବଦଳି ଯାଇଛି। ଦୟାକରି ସହଯୋଗ କରିବେ ବୋଲି ଅନୁରୋଧ। ଆଲୋଚନାର ବିଷୟ: ଭାରତର ଚତୁଃସୀମାରେ କ'ଣ ଅବସ୍ଥିତ? ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା ରେଖାଟିର ନାମ କ'ଣ? ଭାରତକୁ ଉପଦ୍ୱୀପ ବୋଲି କାହିଁକି କୁହାଯାଏ? ଭାରତର ସୀମାକୁ ଲାଗି ରହିଥିବା ପଡ଼ୋଶୀ ଦେଶଗୁଡ଼ିକ ନାମ କ'ଣ? ଭାରତର ନିକଟତମ ସମୁଦ୍ର ବା ଦରିଆପାରି ପଡ଼ୋଶୀ ଦେଶଗୁଡ଼ିକ କ'ଣ? ପଡ଼ୋଶୀ ଦେଶଗୁଡ଼ିକର ସୀମାରେଖାକୁ ଭାରତର କେଉଁ କେଉଁ ରାଜ୍ୟ ଗୁଡ଼ିକ ଲାଗି ରହିଛି? ଯଦି ତୁମେ ଏହି ଭିଡ଼ିଓଟିର ପ୍ରଥମଠାରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଏହି ସମସ୍ତ ଅଞ୍ଚଳ ଗୁଡ଼ିକ ବା ଅଂଶ ଗୁଡ଼ିକ ଭାରତ ମାନଚିତ୍ରରେ ସହଜରେ ଚିହ୍ନଟ କରିପାରିବ। ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ରାଇଟ୍ ସାଇଡ୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କୁ ଅତି ସହଜରେ ଓ ଶୀଘ୍ର ପହଞ୍ଚି ପାରିବ। ଆସ ଆରମ୍ଭ କରିବା। ଏଇଟା ହେଉଛି ରାଜନୈତିକ ମାନଚିତ୍ର ବ୍ଲାଙ୍କ ବା ପଲିଟିକାଲ ବ୍ଲାଙ୍କ ମ୍ୟାପ୍। ଏଇଟା ହେଉଛି ଆଉଟଲାଇନ୍ ଇଣ୍ଡିଆର ବ୍ଲାଙ୍କ ମ୍ୟାପ୍। ସାଧାରଣତଃ ପରୀକ୍ଷାରେ ଏ ଦୁଇଟିରୁ ଯେକୌଣସି ଏକ ପ୍ରକାର ମାନଚିତ୍ର ଦିଆଯାଇ ଅଂଶ ଗୁଡ଼ିକ ଚିହ୍ନଟ କରିବା ପାଇଁ ପ୍ରଶ୍ନ ପଚରାଯାଇଥାଏ। ବର୍ତ୍ତମାନ ଦେଖିବା ଭାରତର ଚତୁଃସୀମାରେ କ'ଣ ଅବସ୍ଥିତ ବା ଦିଗ ଗୁଡ଼ିକ କ'ଣ। ଭାରତର ଚତୁର୍ଦିଗରେ, ଅର୍ଥାତ୍ ଭାରତର ଯେଉଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ଅଛି, ଏହି ଚାରିଦିଗରେ କ'ଣ ସବୁ ଅବସ୍ଥିତ, ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଭାରତର ପୂର୍ବ। ଏଇଟା ହେଉଛି ଭାରତର ପୂର୍ବ ଦିଗ। ଏଠି କ'ଣ ଅବସ୍ଥିତ ପିଲାମାନେ? ନା ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଏଟା ହେଉଛି ପଶ୍ଚିମ ଦିଗ। ପଶ୍ଚିମରେ କ'ଣ ଅବସ୍ଥିତ ପିଲାମାନେ? ପଶ୍ଚିମରେ ଆରବ ସାଗର ଅବସ୍ଥିତ। ଆଉ ଭାରତର ଉତ୍ତର ହେଲା, ଉତ୍ତର ଦିଗରେ ଅତି ଉଚ୍ଚ ହିମାଳୟ ପର୍ବତ ଅବସ୍ଥିତ। ଏଇଟା କ'ଣ ପିଲାମାନେ? ଉତ୍ତରରେ ହିମାଳୟ ପର୍ବତ ଏବଂ ଦକ୍ଷିଣରେ ଅଛି, ଏଇ ଯୋଉ ଅଞ୍ଚଳଟା ଅଛି ଆମର, ଏଇଟା ହେଲା ଆମର ଭାରତ ମହାସାଗର। ଆଉ ଥରେ କହୁଛୁ ପିଲାମାନେ, ଭାରତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଉତ୍ତରରେ ହିମାଳୟ ପର୍ବତ ଶ୍ରେଣୀ ଏବଂ ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଠିକ ଏଇ ମ୍ୟାପ୍ରେ ମଧ୍ୟ ଆମେ ଏଭଳି ଚିହ୍ନଟ କରିପାରିବା। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଉତ୍ତରରେ ହିମାଳୟ ପର୍ବତ ଶ୍ରେଣୀ ଏବଂ ଦକ୍ଷିଣରେ ଭାରତ ମହାସାଗର ଆମକୁ ଏଠାରେ ଏଭଳି ଭାବେ ଚିହ୍ନଟ କରିପାରିବା। ଦେଖ, ଏଠି ଆମେ ଦେଖିଦେବା ଭାରତର ପୂର୍ବରେ ଯଦି କୁହାହେଲା, ପୂର୍ବରେ ହେଉଛି ବଙ୍ଗୋପସାଗର। ଏଠାରେ ଆମର ବଙ୍ଗୋପସାଗର। ପଶ୍ଚିମରେ ଆରବ ସାଗର। ଏଇ ଯୋଉ ଅଞ୍ଚଳଟା ଅଛି ଆମର ଆରବ ସାଗର ଅଞ୍ଚଳ। ଉତ୍ତରରେ ହେଲା ଆମର ହିମାଳୟ ପର୍ବତ ଶ୍ରେଣୀ ଏବଂ ଦକ୍ଷିଣରେ ହେଲା ଆମର ଭାରତ ମହାସାଗର। ଏହା ସହିତ ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା ଏକ ରେଖା କଳ୍ପନା କରାଯାଇଛି। ସେ ରେଖାଟି ହେଉଛି 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ବା ତାହାକୁ ଆମେ କହିବା କର୍କଟ ରେଖା। ଠିକ ସେଇଭଳି ଭାରତକୁ ଏକ ପ୍ରାମାଣିକ ସମୟ ରେଖା ରହିଛି, ତାହା ହେଲା ପିଲାମାନେ 82.5 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖା। ତାକୁ ଆମେ କହନ୍ତି ଭାରତୀୟ ପ୍ରାମାଣିକ ସମୟ ରେଖା। ଏହା ଭାରତର ଉତ୍ତରପ୍ରଦେଶ ରାଜ୍ୟର ଆହ୍ଲାବାଦ ସହର ନିକଟବର୍ତ୍ତୀ ଅଞ୍ଚଳରେ ଗତି କରୁଛି। ବର୍ତ୍ତମାନ ଦେଖିବା ଭାରତର ସୀମାନ୍ତ ରାଜ୍ୟ ଗୁଡ଼ିକ କ'ଣ। ଅର୍ଥାତ୍ ଭାରତର ପୂର୍ବରେ ଅଛି ପିଲାମାନେ ଅରୁଣାଚଳ ପ୍ରଦେଶ। ଏଇଟା ହେଲା ଆମର ଅରୁଣାଚଳ ପ୍ରଦେଶ। ପଶ୍ଚିମରେ ଅଛି ଗୁଜୁରାଟ, ଉତ୍ତରରେ ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଦକ୍ଷିଣରେ ଅଛି ଆମର ତାମିଲନାଡୁ। ସୋ ଭାରତ ସୀମାନ୍ତ ରାଜ୍ୟ ଗୁଡ଼ିକ ହେଲା, ଆଉଥରେ କହିଦେଉଛି, ପୂର୍ବରେ ଅଛି ଆମର ଅରୁଣାଚଳ ପ୍ରଦେଶ, ପଶ୍ଚିମରେ ଗୁଜୁରାଟ, ଉତ୍ତରରେ ଲାଦାଖ ଏବଂ ଦକ୍ଷିଣରେ ରହିଛି ତାମିଲନାଡୁ। ବୁଝିପାରିଲ? ପୂର୍ବରେ ଅରୁଣାଚଳ ପ୍ରଦେଶ, ପଶ୍ଚିମରେ ଗୁଜୁରାଟ, ଉତ୍ତରରେ ଲଦାଖ ଏବଂ ଦକ୍ଷିଣରେ ତାମିଲନାଡୁ। ଏ ହେଲା ଚାରୋଟି ସୀମାନ୍ତ ରାଜ୍ୟ। ବର୍ତ୍ତମାନ ଦେଖିବା ଭାରତକୁ ଏକ ଉପଦ୍ୱୀପ ବୋଲି କାହିଁକି କୁହାଯାଉଛି। ବର୍ତ୍ତମାନ ଜାଣିବା ପୂର୍ବରୁ ଉପଦ୍ୱୀପ ମାନେ କ'ଣ? ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ଉପଦ୍ୱୀପ କହୁ। ପିଲାମାନେ, ତୁମେ ପୂର୍ବରୁ ଶୁଣିଥିବ ଯେ ଯେଉଁ ଭୂଭାଗର ଚତୁଃପାର୍ଶ୍ୱରେ ବା ଚାରିଦିଗରେ ଜଳ ରହିଛି, ତାକୁ ଆମେ କହନ୍ତି ଦ୍ୱୀପ। କିନ୍ତୁ ଏଠି କ'ଣ କରାହେଇଛି? ଯେଉଁ ଭୂଭାଗର ତିନି ପଟେ ଜଳରାଶି ରହିଛି, ତାକୁ ଆମେ କହିବା ଉପଦ୍ୱୀପ। ଭାରତର ଦକ୍ଷିଣାଂଶ ଏକ ଉପଦ୍ୱୀପ ଅଟେ, କାରଣ ଭାରତର ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଅର୍ଥାତ୍ ଭାରତର ଯୋଉ ଦକ୍ଷିଣ ଅଂଶ ଅଛି, ଏଇ ଭାଗଟା ଅଛି, ଏହାର ତିନି ପଟେ ପଶ୍ଚିମ, ଦକ୍ଷିଣ ଏବଂ ପୂର୍ବରେ ରହିଛି ଜଳଭାଗ, ଅର୍ଥାତ୍ ସମୁଦ୍ର। ତେଣୁକରି ଭାରତ ଏକ ଉପଦ୍ୱୀପ। ଭାରତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର, ତିନି ପଟେ ଜଳ ରହିଥିବା ଯୋଗୁଁ ଭାରତ ଏକ ଉପଦ୍ୱୀପ। ଏ ଦେଖ, ଏ ଅଞ୍ଚଳ ହେଲା ଭାରତର ଉପଦ୍ୱୀପର ଚିହ୍ନଟା। ତାପରେ ଦେଖିବା ଭାରତର ପଡ଼ୋଶୀ ଦେଶ ଗୁଡ଼ିକ କ'ଣ, ଆଲୋଚନା କରିବା ବର୍ତ୍ତମାନ। ହେଉଛି ଭାରତ। ଭାରତର ଉତ୍ତର ପଶ୍ଚିମରେ, ଏଇଟା ହେଉଛି ଉତ୍ତର ପଶ୍ଚିମ। ଦେଖ, ଆମେ ଜାଣିଛନ୍ତି ଯେ ଭାରତ ପଡ଼ୋଶୀ ଦେଶ ଗୁଡ଼ାକ ମଧ୍ୟରେ କେତୋଟି ଅଛି? ସାତଟି। କ'ଣ କ'ଣ? ଏକ ପାକିସ୍ତାନ, ଦୁଇ ଆଫଗାନିସ୍ତାନ, ତିନି ନେପାଳ, ଚାରି ଚାଇନା ବା ଚୀନ, ପାଞ୍ଚ ଭୁଟାନ, ଛଅ ବାଂଲାଦେଶ ଏବଂ ସାତ ମିଆଁମାର। এই ସାତଟି ହେଉଛି ଭାରତର ପଡ଼ୋଶୀ ଦେଶ। ଆଉ ଥରେ ହେଉଛି ପିଲାମାନେ, ଆଉ ଥରେ କହିଦେଉଛି, ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ହେଲା ଏକ ପାକିସ୍ତାନ, ଦୁଇ ଆଫଗାନିସ୍ତାନ, ତିନି ଚୀନ, ଚାରି ନେପାଳ, ପାଞ୍ଚ ଭୁଟାନ, ଛଅ ବାଂଲାଦେଶ ଏବଂ ସାତ ମିଆଁମାର। ଏହି ସାତଟି ଭୂଭାଗ ସହିତ ଲାଗି ରହିଥିବା ପଡ଼ୋଶୀ ଦେଶ ହେବା ବେଳେ ଆଉ ଦୁଇଟି ଅଛି ଆମର ଦରିଆ ପାରି, ଅର୍ଥାତ୍ ସମୁଦ୍ର ଆରପଟେ ଥିବା ଦୁଇଟି ଦେଶ ହେଲା ଏକ ଶ୍ରୀଲଙ୍କା ଏବଂ ଦୁଇ ମାଲଦ୍ୱୀପ। ଏକ ଶ୍ରୀଲଙ୍କା ଏବଂ ଦୁଇ ମାଲଦ୍ୱୀପ ବା ମାଳଦ୍ୱୀପ। ଏଗୁଡ଼ିକ ଆମର ସମୁଦ୍ର ପାରି ଥିବା ନିକଟବର୍ତ୍ତୀ ପଡ଼ୋଶୀ ଦେଶ ଗୁଡ଼ିକ। ବୁଝିପାରିଲେ ପିଲାମାନେ? ଅର୍ଥାତ୍ ଆଉଥରେ ରିପିଟ୍ କରିବା ପିଲାମାନେ, ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ହେଲା ଏକ ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ ଓ ମିଆଁମାର। ଏ ସାତଟି ଦେଶ ଭାରତ ଭୂଭାଗକୁ ଲାଗି ରହିଥିବା ବେଳେ ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ଭାରତର ଦରିଆପାରି ପଡ଼ୋଶୀ ଦେଶ ଅଟନ୍ତି। ପାକିସ୍ତାନ ସୀମା ଲାଗି ରହିଥିବା ଭାରତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଏଇଟା ହେଉଛି ପାକିସ୍ତାନ। ଆକୁ ଲାଗି ରହିଥିବା ଅଞ୍ଚଳ ଗୁଡ଼ାକ ମଧ୍ୟରୁ ଦେଖିବା ବେଳେ ଗୁଜୁରାଟ, ଏକ ଗୁଜୁରାଟ, ଦୁଇ ରାଜସ୍ଥାନ, ତିନି ପଞ୍ଜାବ, ଚାରି ଜାମ୍ମୁ ଓ କାଶ୍ମୀର ଏବଂ ପାଞ୍ଚ ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ। ପିଲାମାନେ, ପାକିସ୍ତାନ ସୀମାରେଖାକୁ ଲାଗି ରହିଥିବା ଭାରତର ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ହେଲା ଏକ ଗୁଜୁରାଟ, ଦୁଇ ରାଜସ୍ଥାନ, ତିନି ପଞ୍ଜାବ, ଚାରି ଜାମ୍ମୁ ଓ କାଶ୍ମୀର ଏବଂ ପାଞ୍ଚ ଲାଦାଖ। ଏହି ପାଞ୍ଚଟି ହେଲା ପାକିସ୍ତାନ ସହିତ ଲାଗି ରହିଥିବା ରାଜ୍ୟ ଗୁଡ଼ିକ। ତାପରେ ଦେଖିବା ଆଫଗାନିସ୍ତାନ ସୀମାରେଖାକୁ ଲାଗି ରହିଥିବା ଭାରତର ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ। ଆଫଗାନିସ୍ତାନକୁ ଭାରତର କେବଳ ଏକମାତ୍ର କେନ୍ଦ୍ରଶାସିତ ଅଞ୍ଚଳ ସୀମା ରୂପେ ଲାଗି ରହିଛି, ତାହା ହେଲା ଲାଦାଖ। ତା କଣ ପିଲାମାନେ? ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ଦେଖିବା ଆମର ନେପାଳ ସୀମାରେଖାକୁ ଲାଗି ରହିଥିବା ଭାରତର ରାଜ୍ୟ ଗୁଡ଼ିକ। ନେପାଳ ପିଲାମାନେ ଦେଖିପାରୁଛ, ଏଠି ନେପାଳ ଲାଗିଥିବା ଅଞ୍ଚଳ ଗୁଡ଼ିକ ମଧ୍ୟରେ ଅଛି ପାଞ୍ଚଟି ରାଜ୍ୟ। ଏକ ହେଲା ଉତ୍ତରାଖଣ୍ଡ, ଦୁଇ ହେଲା ଉତ୍ତରପ୍ରଦେଶ, ତିନି ହେଲା ବିହାର, ଚାରି ହେଲା ପଶ୍ଚିମବଙ୍ଗ ଏବଂ ପାଞ୍ଚ ସିକିମ। ଆଉ ଥରେ କହି ରଖୁଛି, ନେପାଳକୁ ଲାଗି ରହିଥିବା ଭାରତୀୟ ରାଜ୍ୟଗୁଡ଼ିକ ହେଲା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ, ଏହି ପାଞ୍ଚଟି। ବର୍ତ୍ତମାନ ଦେଖିବା ଆମେ ନେପାଳର ସୀମାକୁ ଲାଗି ରହିଥିବା ଭାରତର ରାଜ୍ୟଗୁଡ଼ିକ ଆଉ ଥରେ ଦେଖିଦେବା। ସେଥିମଧ୍ୟରୁ ଏକ ହେଲା ଉତ୍ତରାଖଣ୍ଡ, ଦୁଇ ଉତ୍ତରପ୍ରଦେଶ, ତିନି ବିହାର, ଚାରି ପଶ୍ଚିମବଙ୍ଗ ଏବଂ ପାଞ୍ଚ ସିକିମ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଓ ସିକିମ, ଏହି ପାଞ୍ଚଟି ରାଜ୍ୟ ନେପାଳ ସହିତ ସୀମାରେଖା ଲାଗି ରହିଛି। ଚୀନ ସୀମାରେଖାକୁ ଲାଗି ରହିଥିବା ଭାରତର ରାଜ୍ୟଗୁଡ଼ିକ। ଚୀନ ଦେଖ ପିଲାମାନେ, ଏଠି ଆମେ ଦେଖିପାରୁ ସ୍ପଷ୍ଟ ଭାବେ ଭାରତର ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ ଏକ, ଦୁଇ ହିମାଚଳ ପ୍ରଦେଶ, ତିନି ଉତ୍ତରାଖଣ୍ଡ, ଚାରି ସିକିମ ଏବଂ ପାଞ୍ଚ ଅରୁଣାଚଳ ପ୍ରଦେଶ। ଏହି ପାଞ୍ଚଟି ରାଜ୍ୟର ସୀମା ଚୀନ ସହିତ ଲାଗି ରହିଛି। ଆଉ ଥରେ ଦେଖିନେବା ଚୀନ ସୀମାରେଖାକୁ ଲାଗି ରହିଥିବା ଭାରତର ରାଜ୍ୟଗୁଡ଼ିକ। ଏକ ଲଦାଖ, ଦୁଇ ହିମାଚଳ ପ୍ରଦେଶ, ତିନି ଉତ୍ତରାଖଣ୍ଡ, ଚାରି ସିକିମ ଏବଂ ପାଞ୍ଚ ଅରୁଣାଚଳ ପ୍ରଦେଶ। ଚୀନ ସୀମାରେଖା ଲାଗି ରହିଥିବା ଭାରତୀୟ ରାଜ୍ୟଗୁଡ଼ିକ ହେଲା ଏକ ଲଦାଖ, ଦୁଇ ହିମାଚଳ ପ୍ରଦେଶ, ତିନି ଉତ୍ତରାଖଣ୍ଡ, ଚାରି ସିକିମ ଏବଂ ପାଞ୍ଚ ଅରୁଣାଚଳ ପ୍ରଦେଶ। ବର୍ତ୍ତମାନ ଦେଖିବା ଭୁଟାନ ସୀମାରେଖାକୁ ଲାଗି ରହିଥିବା ଭାରତର ରାଜ୍ୟଗୁଡ଼ିକ। ଭୁଟାନ ଦେଖିପାରୁଛ ପିଲାମାନେ, ଭୁଟାନ ସହିତ ଏକ ଚାରି ଗୋଟି ରାଜ୍ୟ ଲାଗି ରହିଛି। ସେଥିମଧ୍ୟରୁ ଏକ ହେଲା ସିକିମ, ଦୁଇ ପଶ୍ଚିମବଙ୍ଗ, ତିନି ଅରୁଣାଚଳ ପ୍ରଦେଶ ଏବଂ ଚାରି ଆସାମ। ଏହି ଚାରିଟି ରାଜ୍ୟ ଭୁଟାନର ସୀମା ସହିତ ଲାଗି ରହିଛି। ଆଉ ଥରେ କହିବା, ଭୁଟାନ ସୀମାରେଖାକୁ ଲାଗି ରହିଥିବା ଭାରତର ରାଜ୍ୟଗୁଡ଼ିକ ହେଲା ଏକ ସିକିମ, ଦୁଇ ପଶ୍ଚିମବଙ୍ଗ, ତିନି ଅରୁଣାଚଳ ପ୍ରଦେଶ ଏବଂ ଚାରି ଆସାମ। ଦେଖିନିଅ ଥରେ, ଭୁଟାନ ସୀମାରେ ଲାଗିଥିବା ରାଜ୍ୟଗୁଡ଼ିକ ହେଲା ଏକ ସିକିମ, ଦୁଇ ପଶ୍ଚିମବଙ୍ଗ, ତିନି ଆସାମ ଏବଂ ଚାରି ଅରୁଣାଚଳ ପ୍ରଦେଶ। ବଙ୍ଗଳାଦେଶ ସୀମାରେଖାକୁ ଲାଗି ରହିଥିବା ଭାରତର ରାଜ୍ୟଗୁଡ଼ିକ ବର୍ତ୍ତମାନ ଦେଖିବା। ଏଠି ଦେଖିପାରୁଛନ୍ତି ସ୍ପଷ୍ଟ ଭାବେ ଯେ ବଙ୍ଗଳାଦେଶକୁ ଏକ ପଶ୍ଚିମବଙ୍ଗ, ଦୁଇ ଆସାମ, ତିନି ମେଘାଳୟ, ଚାରି ମିଜୋରାମ ଏବଂ ପାଞ୍ଚ ତ୍ରିପୁରା। ଏହି ପାଞ୍ଚଟି ରାଜ୍ୟ ବଙ୍ଗଳାଦେଶ ସହିତ ସୀମାରେଖା ନାହିଁ, ପାଞ୍ଚ ରାଜ୍ୟ ସହିତ। ସେଗୁଡ଼ିକ ହେଲା, ଅର୍ଥ କହୁଛି, ଏକ ପଶ୍ଚିମବଙ୍ଗ, ଦୁଇ ଆସାମ, ତିନି ମେଘାଳୟ, ଚାରି ମିଜୋରାମ, ପାଞ୍ଚ ତ୍ରିପୁରା। ଏହି ପାଞ୍ଚଟି ରାଜ୍ୟର ସୀମାରେଖା ବଙ୍ଗଳାଦେଶର ସୀମାରେଖା ସହିତ ଲାଗି ରହିଛି। ବଙ୍ଗଳାଦେଶର ସୀମାରେଖା ଲାଗି ରହିଥିବା ଭାରତୀୟ ରାଜ୍ୟଗୁଡ଼ିକ ଆଉଥରେ କହି ନେଉଛି। ଏକ ହେଲା ପଶ୍ଚିମବଙ୍ଗ, ଦୁଇ ଆସାମ, ତିନି ମେଘାଳୟ, ଚାରି ମିଜୋରାମ, ପାଞ୍ଚ ତ୍ରିପୁରା। ଏହି ପାଞ୍ଚଟି ହେଲା ପାଞ୍ଚଟି ରାଜ୍ୟ ବଙ୍ଗଳାଦେଶର ସୀମା ସହିତ ଲାଗି ରହିଛି। ମିଆଁମାର ସୀମାରେଖାକୁ ଲାଗି ରହିଥିବା ଭାରତର ରାଜ୍ୟ ଗୁଡ଼ିକ ବର୍ତ୍ତମାନ ଦେଖିବା। ଏଠି ଦେଖିପାରୁଛୁ ପିଲାମାନେ, ଏଇ ଏକ, ଦୁଇ, ତିନି, ଚାରୋଟି ରାଜ୍ୟ ମିଆଁମାର ସୀମାରେଖା ସହିତ ଆର ସୀମା ଲାଗି ରହିଛି। ସେଗୁଡ଼ିକ ହେଲା ଏକ ଅରୁଣାଚଳ ପ୍ରଦେଶ, ଦୁଇ ନାଗାଲ୍ୟାଣ୍ଡ, ତିନି ମଣିପୁର, ଚାରି ମିଜୋରାମ। ଏହି ଚାରିଟି ରାଜ୍ୟର ସୀମାରେଖା ମିଆଁମାର ସୀମାରେଖା ସହିତ ଲାଗି ରହିଛି। ପୁଣି ଥରେ ଦେଖିଲା ପିଲାମାନେ, ମିଆଁମାର ସୀମାରେଖାକୁ ଲାଗି ରହିଥିବା ଭାରତର ରାଜ୍ୟଗୁଡ଼ିକ ହେଲା ଏକ ଅରୁଣାଚଳ ପ୍ରଦେଶ, ଦୁଇ ନାଗାଲ୍ୟାଣ୍ଡ, ତିନି ମଣିପୁର ଏବଂ ଚାରି ମିଜୋରାମ। ଏହି ଚାରିଟି ରାଜ୍ୟର ସୀମାରେଖା ମିଆଁମାର ସୀମାରେଖା ସହିତ ଲାଗି ରହିଛି। ଆଚ୍ଛା ପିଲାମାନେ, ପୁଣି ଥରେ ଦେଖିନେବା ପଡ଼ୋଶୀ ଦେଶ ଗୁଡ଼ିକ ସହିତ ଲାଗି ରହିଥିବା ଭାରତୀୟ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ। ପ୍ରଥମେ ଦେଖିବା ପଡ଼ୋଶୀ ଦେଶ ଗୁଡ଼ିକ। ଏକ ପାକିସ୍ତାନ, ଦୁଇ ଆଫଗାନିସ୍ତାନ, ତିନି ଚୀନ, ଚାରି ନେପାଳ, ପାଞ୍ଚ ଭୁଟାନ, ଛଅ ବାଂଲାଦେଶ ଓ ସାତ ମିଆଁମାର। ତା ସହିତ ଆମର ଦରିଆପାରି ବା ସମୁଦ୍ର ଅନ୍ୟପଟେ ଥିବା ପଡ଼ୋଶୀ ଦେଶ ଗୁଡ଼ିକ ହେଲା ଶ୍ରୀଲଙ୍କା ଏବଂ ମାଳଦ୍ୱୀପ। ବର୍ତ୍ତମାନ ଦେଖିବା ପାକିସ୍ତାନକୁ ଭାରତର କେଉଁ କେଉଁ ରାଜ୍ୟର ସୀମାରେଖା ଲାଗି ରହିଛି। ଏକ ଗୁଜୁରାଟ, ଦୁଇ ରାଜସ୍ଥାନ, ତିନି ପଞ୍ଜାବ, ଚାରି ଜାମ୍ମୁ ଓ କାଶ୍ମୀର, 5 ଲାଦାଖ। ଏହି ପାଞ୍ଚଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସୀମାରେଖା ପାକିସ୍ତାନ ସହିତ ଲାଗି ରହିଛି। ତାପରେ ଦେଖିବା ଆଫଗାନିସ୍ତାନ। ଆଫଗାନିସ୍ତାନ ସହିତ ଭାରତର ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳର ସୀମାରେଖା ଲାଗି ରହିଛି। ବର୍ତ୍ତମାନ ଦେଖିବା ଚୀନ। ଚୀନ ସହିତ ଭାରତର ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ ଏବଂ ଅରୁଣାଚଳ ପ୍ରଦେଶ, ଏହି ପାଞ୍ଚଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସୀମାରେଖା ଚୀନ ସହିତ ଲାଗି ରହିଛି। ଆଜି ଦେଖିବା ନେପାଳ। ନେପାଳ ସହିତ ଭାରତର ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ, ଏହି ପାଞ୍ଚଟି ରାଜ୍ୟର ସୀମାରେଖା ନେପାଳ ସହିତ ଲାଗି ରହିଛି। ଆସ ଦେଖିନେବା ବର୍ତ୍ତମାନ ଭୁଟାନ। ଭୁଟାନ ସହିତ ଭାରତର ସିକିମ, ପଶ୍ଚିମବଙ୍ଗ, ଆସାମ ଏବଂ ଅରୁଣାଚଳ ପ୍ରଦେଶ, ଏହି ଚାରିଟି ରାଜ୍ୟର ସୀମାରେଖା ଲାଗି ରହିଛି। ବର୍ତ୍ତମାନ ଦେଖିବା ବାଂଲାଦେଶ। ବାଂଲାଦେଶ ସହିତ ଭାରତର ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମ, ଏହି ପାଞ୍ଚଟି ରାଜ୍ୟର ସୀମାରେଖା ଲାଗି ରହିଛି। ଶେଷରେ ଦେଖିବା ମିଆଁମାର। ମିଆଁମାର ସହିତ ଭାରତର ମିଜୋରାମ, ମଣିପୁର, ନାଗାଲ୍ୟାଣ୍ଡ ଓ ଅରୁଣାଚଳ ପ୍ରଦେଶର ସୀମାରେଖା ଲାଗି ରହିଛି। ଆଶା କରୁଛି ତୁମ ସମସ୍ତ ପ୍ରଶ୍ନର ଉତ୍ତରଗୁଡ଼ିକ ପାଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବା ଯୋଗୁଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।